ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଏବେ ଦେଖନ୍ତୁ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। କେତେ ଲୋକ! ଜଗନ୍ନାଥଙ୍କ ପାଖରେ ଫାଇନାଲି ଇଚ୍ଛା ପୂରଣ ହବ।
ଇଏ ଆଠ ପହଡ଼ ପକେଇଲେ ଆମର ଗୋଟେ ପହଡ଼। ଆରେ ସିଧା ଧନୁ କ୍ୟାମେରାଟାକୁ।
ରହୁନୁ, ମୋ ହାତ ଯେତିକି ପାଇବ ନା। କେତେ ଲୋକ କେମିତି ରାସ୍ତାରେ ଶୋଇଛନ୍ତି। ରଥ ଏଇଠି ସାମ୍ନାରେ। ହାତ ପହଞ୍ଚୁନି ବେଶୀ ଉପରକୁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରିବିନି। କାହ୍ନା, ଭଲ ଲାଗୁଛି? ଘରୁ ଆସିଲା ବେଳେ କେମିତି ଲାଗୁଥିଲା, ଏବେ? ପାଣି ପାଇଁ ବି ସୁବିଧା କରିଛନ୍ତି, ଯାହା ହଉ।
ଜୟ ବଜରଙ୍ଗ ବଲି।
ମଉସା କ'ଣ ବିକ୍ରି କରୁଛନ୍ତି। କେତେ ଲୋକ ଜଗାକୁ ଦର୍ଶନ କରିକି ଆସୁଛନ୍ତି। ଏଇ ଟାଇମଟା ହେଉଛି ବେଷ୍ଟ ଟାଇମ୍ ତାହେଲେ ନା, ଫାଙ୍କାରେ ଟିକେ। ଦେଖିବା, ଟ୍ରାଏ କରିବାକୁ ପଡ଼ିବ ନା। ଦେଖାଯାଉନି କିଛି, ଲାଇଟଟା ପଡୁଛି। ହଁ ବା, ଲୋକ ଦୀପ ଜାଳୁଛନ୍ତି।
ବଢ଼ିଆ ଦର୍ଶନ ହବ।
ଏଇଠି ଏବେ ଆମେ ବଳଭଦ୍ରଙ୍କ ରଥ ଦେଖୁଛୁ। ଦେଖନ୍ତୁ, ଦର୍ଶନ ମିଳେ ଭାଗ୍ୟରେ ଥିଲେ। ଭାଗ୍ୟରେ ଆଜି ଅଛି ବୋଲି ଦର୍ଶନ ମିଳିଲା ଠାକୁରଙ୍କର।
ଆକାଶ କାହିଁକିରେ?
ଦେଖିପାରୁଥିବେ ଲୋକଙ୍କୁ କେତେ ମାନେ ଭକ୍ତି ଭାବପୂର୍ଣ୍ଣ ହେଇଯାଇଛି। ଦ୍ୱିପହରେ ଆପଣ ଏଇ ଜାଗା ଦେଖିବେ ଯଦି ବହୁତ ଗହଳି ଥିବ।
ଲକ୍ଷ୍ମୀ, ଯିବୁ ଭିତରକୁ ନା କ'ଣ ଯିବ?
ନା, ଦେଖିଲୁ ତ ଆଉ କଣ?
ଯିବ ଏଇଠି। ଏଇଠି ଥିବ ତ 2 ମିନିଟ୍।
ଏଇଠି ବଳଭଦ୍ର ଠାକୁରଙ୍କର ଦର୍ଶନ କଲେ। ଏବେ ଚାଲନ୍ତୁ ଜଗାକୁ ଦେଖିବା। ଜଗାକୁ ଦେଖିବାକୁ।
ମାତ୍ର ଏତିକି ରଥ ଅଛି ଗୋଟେ ଦିନରେ।
ହଁ, ରଥ ଦଉଡ଼ି ଛୁଇଁ ହେଲାନି କିନ୍ତୁ।
ଯାଉନ ଛୁଇଁବ।
କୋଉଠି ସେ ଭିତରକୁ ପକେଇ ଦେଇଛନ୍ତି ବା।
ରଥରେ ଠାକୁରଙ୍କୁ ଦେଖିଲେ ବହୁତ ଭାଗ୍ୟ।
ହଁ ବା।
ଦଉଡ଼ି ଛୁଆଁ ଛାଡ଼।
କୁନି ରଥ ବି।
ଏପଟେ ଆସି ଜଲ୍ଦି ଜଲ୍ଦି ପୁରା ଖାଲି ପାଦରେ ଚାଲିବା ଦେଖୁନ, ଲୋକ କେତେ ଚପଲ ଫପଲ ଛିଣ୍ଡିକି ସବୁ ପଡୁଛି, ଆମେ ଠିକ।
ହଁ ବା, ମାନେ ଦିନ ବେଳ ଟାଇମରେ ଏଭଳିଆ ଭିଡ଼ ହୁଏ। ବଡ଼ ଦାଣ୍ଡର ଅବସ୍ଥା ଦେଖନ୍ତୁ। କାଲିକି ଏଗୁଡ଼ା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇ ନଥିବେ କି? ରଥ ଗଡ଼ିବେ, ରଥ ଗଡ଼ିବ ନା କାଲିକି, ଜାଗା ସଫା ହେଇଯାଇଥିବ।
ଦେହ ସଫା ହେଇଛି।
ସଫା ହେଇଯିବ।
କେତେ ପାଣି ବୋତଲ, କେତେ କଣ।
ରଥ ଉପରେ ଜଗାର ଦର୍ଶନ।
ନା, ସେ ସୁଭଦ୍ରା ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ତି।
ହଁ ବା।
ସେ ରାଗି ଯାଇଛନ୍ତି, କହିଲେ ମୁଁ ଯିବିନି ମୋ ସ୍ତ୍ରୀ ଛାଡ଼ିକି, ମୋ ସ୍ତ୍ରୀ ଆଇଲେ ମୋତେ ମାରିବ।
ନାଇଁ, ସେ ତାଙ୍କ ଉପରେ ଯୋଉ କ'ଣ କହିଲ, ଅଭିମାନ କରିବେ।
ହଁ, ସେ ରସଗୋଲା ନେଇକି ଯିବେ ମା ଲକ୍ଷ୍ମୀଙ୍କ ପାଇଁ।
ହଁ।
କେମିତି ଧରିକି ଠିଆ ହେଇଥିବ ଏଠି? ହଁ, ଏଠି।
ଯାଇଥିଲି ଏକା ବୁଲିବାକୁ କହିକି।
ନାଇଁ, ଲକ୍ଷ୍ମୀ ମାଙ୍କ ରାଗ କ'ଣ ନା ତମେ ସୁଭଦ୍ରା।
ଏଇଠି ମା ସୁଭଦ୍ରାଙ୍କ ରଥ ଅଛି। ଚାଲନ୍ତୁ, ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ମା ସୁଭଦ୍ରା ରଥରେ ବସିଛନ୍ତି। ମା ସୁଭଦ୍ରା କି ସୁନ୍ଦର! ମା ସୁଭଦ୍ରା ରଥରେ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ନା, କୁନି ଫେସ୍ ତାଙ୍କର। ଏବେ ଦେଖିଲେ ମା ସୁଭଦ୍ରାଙ୍କୁ, ଏବେ ଚାଲନ୍ତୁ ଦେଖିବା ମୋ ଜଗାକୁ। ବହୁତ ଲୋକ ଗହଳି ଭିତରେ, ଚାଲନ୍ତୁ ଜଗା ଦର୍ଶନ କରିବା। ମା ସୁଭଦ୍ରା। ଆକାଶ ହେଇଯିବା। ଆମେ ଭାବିଥିଲୁ ଜଗାକୁ ଦର୍ଶନ କରିବା ବହୁତ ସହଜ ହେଇଥିବ, କିନ୍ତୁ ଜଗାକୁ ଦର୍ଶନ କରିବା ବହୁତ କଷ୍ଟ ଆଜ୍ଞା। ଆମେ ତ ଏବେ ଦେଖିଲେ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ, ଏବେ ଜଗା ପାଖକୁ ଫାଇନାଲି ଯାଉଛେ, କିନ୍ତୁ ରାସ୍ତାରେ ଭିଡ଼ ଆପଣ ଦେଖିପାରୁଥିବେ। ତା ସାଙ୍ଗକୁ ସେ ମନ୍ଦିରରୁ ହିଁ ବାହାରି ନାହାନ୍ତି, ମାନେ ମନ୍ଦିର ପାଖରେ ଅଛନ୍ତି। ହୁଏତ କିଏ ଭକ୍ତ ତାଙ୍କୁ ବହୁତ ଭକ୍ତିରେ ଡାକିଥିବ, ତେଣୁକରି ସେ ମନ୍ଦିରରୁ ଆଗକୁ ହିଁ ତାଙ୍କ ରଥ ଗଡ଼େନି। ସେଥିପାଇଁ ଆମେ ଏବେ ମନ୍ଦିର ପାଖକୁ ଯିବା ଆଉ ଜଗାର ଦର୍ଶନ କରିବା। ବଡ଼ ଦାଣ୍ଡରେ ଆପଣ ଦେଖିପାରୁଥିବେ ପୁରା ଭାବମୟ ହେଇଯାଇଛି, କାହିଁକି ନା ଏତେ ସକାଳୁ ବି ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ମାନେ ଦର୍ଶନ କରିବା ପାଇଁ ଲୋକ ରାତି ବି ମାନୁନାହାନ୍ତି, କାହିଁକି ନା ଯେହେତୁ ସେମାନେ ବର୍ଷକୁ ଥରେ ହିଁ ଆସିବେ, ଜଗାକୁ ଦର୍ଶନ କରିବେ, ଯେଉଁଟାକି ପୁଣି ମନ୍ଦିର ବାହାରେ। ତ ସେଇଠି ଲୋକମାନେ ଅଲଗା ଜାତି ଜାତି କିଛି ବି ନାହିଁ, ତେଣୁକରି ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବଡ଼ ଦାଣ୍ଡର ଭିଡ଼ ହିସାବରେ ଏତେ ରାତି ହେଇଗଲାଣି, କିନ୍ତୁ ଭିଡ଼ କମୁନି ବିଲକୁଲ। ଆମେ ତ ଦେଖିକି ହିଁ ଆଶ୍ଚର୍ଯ୍ୟ, କାହିଁକିନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୋ ଏକ୍ସପିରିଏନ୍ସ ଥିଲା, ତେଣୁକରି ମୁଁ ଆଉ କ'ଣ କହିବି। ବଡ଼ ଦାଣ୍ଡରେ ଆଜି ପାଇଲା ଆମ ସକାଳ। ଆଉ ସବୁ କୁଆ ଗଲେ ରେ ଆମ ଲୋକ? ଆଉ ସବୁ କିଏ କୁଆଡ଼େ ପଳେଇଛନ୍ତି ଜଗାକୁ ଦେଖିବାକୁ। କିନ୍ତୁ କାରଣ ଦେଖ, ସବୁ ଲୋକ ଯାଉଛନ୍ତି ମାନେ।
ଲର୍ଡ ଅଫ
ଓ ଜଗା!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନ୍ଦିର ପାଖକୁ ମାନେ ଆଜି ପ୍ରାୟ 2 କିଲୋମିଟର ପାଖାପାଖି ଚାଲିବା ହେଲାଣି, କିନ୍ତୁ ଜଣା ପଡୁନି। ଜଗା ପାଖରେ ହେଇଗଲି ପୁରା। ମନ୍ଦିର ପାଖରୁ ହିଁ ଜଗା ବାହାରି ନାହାନ୍ତି। ଜଗାର ଦର୍ଶନ ବାସ୍ ଭଲରେ ହବାର ଅଛି, ଏଇ ଗୋଟିଏ ଇଚ୍ଛା।
ଦେଖିବୁ ପୁରା ପାଖରୁ।
କାହ୍ନା ଆସ, ଏଇଠି ଏବେ ଗହଳି। ଏଇପଟେ ଏଇପଟେ।
ଏପଟେ, ଏପଟେ, ଏପଟେ।
ଚାଲ ଚାଲ, ତମେ ଚାଲ, ତମେ ସିଧା ଚାଲ, ଯୋଉପଟେ ଯାଉଛ ଚାଲ, ମୁଁ ତମ ପଛରେ ଅଛି। ବାଁକୁ ଡାହାଣ ଖାଲି ହଉଯାଉ।
ମନ୍ଦିର ସରିଲା ପୁରା। ହଁ, ମନ୍ଦିର ବାହାରେ ଜଗା ଆଜି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେ ଜଗା।
ଶ୍ରୀକାନ୍ତ କଣ ହେଲା ବେ? ଶ୍ରୀକାନ୍ତ ଭାଇ ହଜିଗଲା।
ଲୋକଙ୍କ ଭକ୍ତି ଭାବ ଦେଖନ୍ତୁ।
ଆଗକୁ ଚାଲ।
ସକାଳୁ କେତେ ଭିଡ଼ ଜଗା ପାଖରେ। ଫେଣି ବିକା ହଉଛି, ସୂତା, ସିନ୍ଦୁର। କୋଉ ପଟେ ଯିବା? ଏଇପଟେ ନା ହେଇପଟେ ଯିବା?
ଏପଟେ ଯାଉଛନ୍ତି।
ସାରା 4 କୋଟି ଲୋକ ଏଇଠି ହିଁ ଅଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ରିଟର୍ଣ୍ଣ କଲାବେଳେ ଦେଖନ୍ତୁ, ଆମେ ରିଟର୍ଣ୍ଣ କରୁଛୁ, ଲୋକ ଯାଉଛନ୍ତି ଦର୍ଶନ କରି କେତେ ମାତ୍ରାରେ। ହଁ, ଦେଖିପାରୁଥିବେ, ସବୁ ଲୋକ ଏଇଠି ହିଁ ଅଛନ୍ତି। ଦିନ ବେଳେ ଏଇଠି ପାଦ ପକେଇ ହବନି ନା?
ରଥ ଗଡ଼ିବ 9ଟାରେ, ହେଲା କି? 9ଟା ମାନେ ସେ 7ଟା 8ଟା ବେଳକୁ ଆଉ ପାଦ ପକେଇ ପାରିବେନି।
କେତେ ଲୋକ ଆସୁଛନ୍ତି, ଯେତିକି ଯାଉଛନ୍ତି ତାଠୁ ଡବଲ ଲୋକ ଆସୁଛନ୍ତି।
ଆରେ କୁହ, ଆମେ ସବୁ ଯାଉଛୁ, ଆମେ ରହିଯାଇଥିଲେ।
ହଁ ବା।
ଏବେ ଆଉ ପାଦ ପକେଇ ପାରିନଥାନ୍ତା।
ଓହୋ, କି ଭିଡ଼ ଲୋ ମା! ସକାଳୁ ସକାଳୁ ବଡ଼ ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଆମେ ତ ଆସିକି ଦର୍ଶନ କରିଦେଲୁ, କିନ୍ତୁ ବହୁତ ଲୋକ ବି ଯାଉଛନ୍ତି ଦର୍ଶନ କରିବାକୁ।
ଆଗରେ 300 କି ପାଖରେ।
ବହୁତ ଲୋକ ଏଇଠି ହିଁ ଶୋଇଛନ୍ତି। ଆମେ ଏଇପଟେ ଆସିଥିଲେ କି ନାହିଁ? ରଥ ରହିଗଲେ ପଛରେ, ଆମେ ଆସିଗଲେ ଆଗକୁ।
ଭାଇ, ଜଳଖିଆ ଦୋକାନ
ବହୁତ ଲୋକ ବି ଯାଉଛନ୍ତି।
ହଁ, ଭୋକ ହେଲାଣି ଜୋରରେ। ଜଳଖିଆ ଦୋକାନ ଖୋଲା ହେଲାଣି?
ଦେଖନ୍ତୁ ସକାଳର ଦୃଶ୍ୟ।
ରାତି ଅନିଦ୍ରା ନା, ରାତି 12, 12:30।
ବହୁତ ଲୋକ ଆହୁରି ଆସୁଛନ୍ତି। ଫାଇନାଲି ଜଗା ଦର୍ଶନ ସରିଲା ଆଉ ଆଜି ଦିନଟା ହୁଏତ ବହୁତ ଭଲରେ କଟିବ। ସକାଳ ତ ବହୁତ ଭଲରେ କଟିଲା। ଆପଣ ଭିଡ଼ିଓରେ ତ ପୁରା ବ୍ଲଗ୍ ଦେଖିବେ, ତ ଦେଖିକି ଆପଣ କେତେ ଭଲ ପାଇବା ଦେବେ ସେଇଟା ମୁଁ ଦେଖିବାର ଅଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିକି ସେୟାର କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।